ସୁନ୍ଦରଗଡ଼ ଜ଼ିଲ୍ଲା ରାଜଗାଙ୍ଗପୁର ନୀଳଚକ୍ର ଶାଖା କର୍ମୀ ଓ ନେତା ତଥା ସ୍ଥାନୀୟ ଜନସାଧାରଣ ବିଭିନ୍ନ ପ୍ରକାର ସମସ୍ୟା ଓ କମ୍ପାନୀ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡୁଛନ୍ତି ତଥା ବେକାର ଯୁବକ ଯୁବତୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ସ୍ଥାୟୀ ଚାକିରି ଦେବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ଡାଲମିୟା ଭାରତ ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ ନ କରିଥିବାର ଶୁଣିବାକୁ ମିଳିଛି। ଆସନ୍ତା 12 ଫେବୃଆରୀରୁ ଆମରଣ ଅନଶନ ମୁଖ୍ୟ ଗେଟ୍ରେ ବସିବେ ବୋଲି ନୀଳଚକ୍ର ଆବାହକ ଶ୍ରୀମତି ଶଶୀ ରେଖା ସାମଲ ଓ ପୂର୍ବତନ ସଭାପତି ଶ୍ରୀଧର ସ୍ୱାଇଁ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ କମ୍ପାନୀ ଦାୟୀ ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଥିଲୁ। ଆସନ୍ତା 12 ତାରିଖ ରାଜଗାଙ୍ଗପୁରର ବିଭିନ୍ନ ସମସ୍ୟା ନେଇ ବହୁତ ବାର ଆମେ ନୀଳଚକ୍ର ପରିବାର ତରଫରୁ ଓସିଏଲକୁ ଆମେ ଚିଠି କରିଛୁ, କୌଣସି ପ୍ରକାର କର୍ଣ୍ଣପାତ କଲାନି। ତେଣୁ ଆମେ ବାଧ୍ୟ ହୋଇ ଆସନ୍ତା 12 ତାରିଖ ସକାଳ 10ଟାରୁ ଓସିଏଲ ମୁଖ୍ୟ ଫାଟକରେ ଗଣଧାରଣା କରିବୁ।
ବହୁ ବାର ଓସିଏଲ ମ୍ୟାନେଜମେଣ୍ଟକୁ ଆମେ ଲିଖିତ ଆକାରରେ ଆମେ ଦେଇଛୁ, ସେ କୌଣସି କର୍ଣ୍ଣପାତ କରିଲା ନାହିଁ।
ସେ କପି ଅଛି ତ?
ହଁ, ସେ କପି ଆମ ପାଖରେ ଅଛି। ଆପଣ ସମସ୍ତ ସାମ୍ବାଦିକମାନଙ୍କୁ ସେ କପି ଆମେ ଦେଇଦେବୁ। କିନ୍ତୁ ଆମର ଫାଇନାଲ ଅଛି, ଆମେ ଆସନ୍ତା 12 ତାରିଖ ଏ ଧାରଣାରେ ବସିବୁ।
ରାଜଗାଙ୍ଗପୁରରୁ ନାଗରାଜ ନ୍ୟୁଜ୍।